ସ୍ୱାଗତ ଯୋଗ୍ୟ। ଭାରତୀୟ ଜନତା ଦଳ ବା ଜନତା ପାର୍ଟି ତାଙ୍କ ଦଳର ନେତୃମଣ୍ଡଳୀଙ୍କୁ ସେ ପାର୍ଲାମେଣ୍ଟରେ ଛିଡ଼ା କରାଇବେ କି ବିଧାନସଭାରେ ଛିଡ଼ା କରାଇବେ କି ରାଜ୍ୟସଭାକୁ ପଠାଇବେ, ଇଏ ତାଙ୍କର ନିଜସ୍ୱ ନିଷ୍ପତ୍ତି ଏବଂ ନିର୍ବାଚନ ଲଢ଼ିବା ମଧ୍ୟ ତାଙ୍କର ନିଜସ୍ୱ ନିଷ୍ପତ୍ତି। ସେ ନିଷ୍ପତ୍ତି ସଂକ୍ରାନ୍ତରେ ବିଜୁ ଜନତା ଦଳ କାହିଁ ମତ ଦେବ?
ପ୍ରଭାବ ପଡ଼ିବନି ବିଜେଡି ଭୋଟରେ?
କିଛି ନାହିଁ। ଏବେ ବି ସେମାନେ ନାହାନ୍ତି କି କ୍ଷମତାରେ? ସିନା MP ଓଡ଼ିଶାରେ MP ନାହାନ୍ତି, ଅନ୍ୟାନ୍ୟ କଥା ନାହାନ୍ତି, କିନ୍ତୁ ସେ କ୍ଷମତାରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ସାଥିରେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଅଛନ୍ତି ଏବଂ ସେତେବେଳେ ଯେତେବେଳେ ପ୍ରଭାବ ପଡ଼ୁନାହିଁ, ସେମାନେ ସାଧାରଣଙ୍କ ପାଖରେ ନିର୍ବାଚନ ଲଢ଼ିବେ ଏବଂ ନିର୍ବାଚନ ରାଜନୀତିରେ ବିଜୁ ଜନତା ଦଳ ସବୁବେଳେ ଅଗ୍ରଭାଗରେ ରହିଆସିଛି। ସାଙ୍ଗଠନିକ ଦୃଷ୍ଟିରୁ ହୁଅନ୍ତୁ ଏବଂ ନିର୍ବାଚନ ପରିଚାଳନା ଦୃଷ୍ଟିରୁ ହୁଅନ୍ତୁ, ଏ ସବୁ କଥାରେ ବିଜୁ ଜନତା ଦଳ ଆଗରେ ରହିଛି। କାରଣ ଓଡ଼ିଶାର 4.5 କୋଟି ଜନତା ବିଜୁ ବାବୁ, ନବୀନ ବାବୁଙ୍କ ଉପରେ ସେ ଭରସା ଅତୁଟ ରଖିଛନ୍ତି ଏପର୍ଯ୍ୟନ୍ତ। ମୁଁ ବୁଝିପାରୁନାହିଁ। ଆପଣ ନିଶ୍ଚିନ୍ତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦୃଷ୍ଟିରୁ ସେ ନିଜକୁ ପ୍ରମାଣିତ କରୁଛନ୍ତି ଏବଂ ସେ ମଧ୍ୟପ୍ରଦେଶରୁ ଲଢ଼ନ୍ତୁ, ଓଡ଼ିଶାରୁ ଲଢ଼ନ୍ତୁ, ସମ୍ବଲପୁରରେ ଲଢ଼ନ୍ତୁ କିମ୍ବା କଟକରୁ ଲଢ଼ନ୍ତୁ, ଯେକୌଣସି ବା ଢେଙ୍କାନାଳ ଲଢ଼ନ୍ତୁ, ଯେଉଁଠି ଲଢ଼ନ୍ତୁ, ଆଗ ସିଏ ତାଙ୍କ ଦଳକୁ ସଜାଡ଼ନ୍ତୁ, ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ ଏବଂ ବିଜୁ ଜନତା ଦଳ ସହିତ ତାଳ ଦେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯିଏ ବି ନିର୍ବାଚନ ଲଢ଼ିବ, ବିଜୁ ଜନତା ଦଳ କ'ଣ ତାର ପ୍ରାର୍ଥୀ ଓହରେଇ ନେବ? ବିଜୁ ଜନତା ଦଳ ମଧ୍ୟ ଲଢ଼ିବ।